ଆସନ୍ତୁ ଆମେ ସମସ୍ତେ ପ୍ରାର୍ଥନା କରିବା, ଆମ ଦେଶ ପାଇଁ ପ୍ରାର୍ଥନା କରିବା। ବାଇବଲ ଲେଖା ହେଇଛି, ବିଶେଷ କରି ଯେଉଁମାନେ ଆମମାନଙ୍କ ଦେଶକୁ ପରିଚାଳନା କରନ୍ତି, Prime Minister, President, Chief Ministers and ଯେତେ ସବୁ ମନ୍ତ୍ରୀମାନେ, ଏମାନଙ୍କ ପାଇଁ ଆମେ ଆଜି ପ୍ରାର୍ଥନା କରିବା, ଯେପରି ଏମାନେ ସୁପରିଚାଳନା କରିବେ ଦେଶର। ଆସନ୍ତୁ ପାଇଁ ଆମ ଦେଶ ପାଇଁ ଆମେ ସମସ୍ତେ ମିଶି ପ୍ରାର୍ଥନା କରିବା। ସମସ୍ତେ ଏକା ସ୍ୱରରେ ପ୍ରାର୍ଥନା କରିଯିବା। ଧନ୍ୟବାଦ ପ୍ରଭୁ ଯୀଶୁ। ପ୍ରଭୁ ଧନ୍ୟବାଦ ଦେଉଛୁ, ତୁମେ ଆମ ଦେଶକୁ ପ୍ରଭୁ 200 ବର୍ଷ ତଳେ ଜାଗତିକ ଭାବରେ ଆମମାନଙ୍କୁ ମୁକ୍ତ କଲ। 200 ବର୍ଷର ଆମମାନେ ପ୍ରଭୁ ବନ୍ଧନ ଅବସ୍ଥାରେ ଥିଲୁ, କିନ୍ତୁ ପ୍ରଭୁ ତୁମେ 74 ଇୟର୍ ବ୍ୟାକ୍, 74 ବର୍ଷ ତଳେ ଆକ୍ଚୁଆଲି ତୁମେ ପ୍ରଭୁ ଆମମାନଙ୍କୁ ଶାସନ, ଅନ୍ୟମାନଙ୍କର ଶାସନରୁ, ବନ୍ଧନରୁ ଆମମାନଙ୍କୁ ମୁକ୍ତ କଲ ଏବଂ ଆମ ଭାରତକୁ ପ୍ରଭୁ ତୁମେ ଆଶୀର୍ବାଦ କଲ। ଆଜି ଆମେ ପ୍ରାର୍ଥନା କରୁଛୁ ଭାରତର ପ୍ରଧାନମନ୍ତ୍ରୀ, ଭାରତର ରାଷ୍ଟ୍ରପତି, ଭାରତର ପ୍ରତ୍ୟେକ ଷ୍ଟେଟ୍ର ଚିଫ୍ ମିନିଷ୍ଟର୍ସମାନଙ୍କ ପାଇଁ। ପ୍ରଭୁ ଯୀଶୁ, ଆମମାନେ ସେମାନଙ୍କୁ ଆପଣ ସମ୍ମୁଖକୁ ଆଣୁଛୁ। ପ୍ରଭୁ, ପ୍ରତ୍ୟେକ ଅଧିକାର ଆପଣଙ୍କଠାରୁ ଆସିଥାଏ। ଏପରି କୌଣସି ଅଧିକାର ନାହିଁ ଯାହା ଆପଣ ଦେଇନାହାନ୍ତି। ଆଉ ଯାହା ବି ଅଧିକାର ପୃଥିବୀରେ ଅଛି, ଅଥରିଟି ଅଛି, ଆପଣ ଦେଇଛନ୍ତି। ଆପଣ ଦେଇଥିବା ଅଧିକାର ପ୍ରାପ୍ତ ଲୋକମାନଙ୍କ ପାଇଁ ଆମେ ଆଜି ମାଗୁଛୁ ଆପଣଠାରେ, ସେମାନଙ୍କୁ ଆପଣ ସୁସ୍ଥ ରଖନ୍ତୁ, ସବଳ କରି ରଖନ୍ତୁ, ସେମାନଙ୍କର ମନ, ପ୍ରାଣ, ଆତ୍ମା, ଶରୀରକୁ ପ୍ରଭୁ ହେଲ୍ଦି କରି ରଖନ୍ତୁ। ପ୍ରଭୁ, ଆପଣ ସେମାନଙ୍କ ହୃଦୟରେ ମନରେ କଥା କହନ୍ତୁ ବୋଲି ମାଗୁଅଛୁ, ଯେପରି ଆପଣଙ୍କର ଆତ୍ମାଙ୍କ ଦ୍ୱାରା ସେମାନେ ପ୍ରଭୁ ଦେଶକୁ ଠିକରେ ପରିଚାଳନା କରିବେ। ସମସ୍ତ ଦେଶବାସୀଙ୍କୁ ପ୍ରଭୁ ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ସେମାନେ ପ୍ରଭୁ ଯେ ଉନ୍ନତି ପାଇଁ ଉନ୍ନତି ଆଡ଼କୁ ନେଇପାରିବେ, କୌଣସି ବାଛ ବିଚାର ନ କରି, ବରଂ ଦେଶ ଯେ ଆମରି ଅଟେ, ଏଇ ଦେଶର ଲୋକମାନେ ଯେ ଏଇ ଦେଶର ଲୋକ ଅଟନ୍ତି। They are not different from anybody. They might be different in their caste, colour, religion, but they are Indians. ଆଉ ଏଇ ପ୍ରକାର ଭାବରେ ଭାବିବେ ପ୍ରଭୁ, ଯେପରି ଆମମାନେ ସମସ୍ତେ ପ୍ରଭୁ ଯୀଶୁ ସେମାନେ ଆମ ସମସ୍ତଙ୍କୁ ଏ ପ୍ରକାର ଆଗକୁ ନେଇପାରିବେ, ଏଥିପାଇଁ ସେମାନଙ୍କଠାରେ ଏ ପ୍ରକାର ବଡ଼ ମନୋଭାବ ତୁମେ ଦିଅ, ସେମାନେ ଜୀବନରେ ପ୍ରେମ ଦିଅ, ଯେପରି ଦେଶବାସୀକୁ ପ୍ରେମ କରିପାରିବେ, କେବଳ ନିଜର ସ୍ୱାର୍ଥକୁ ଚେଷ୍ଟା ନ କରି, ବରଂ ପ୍ରଭୁ ଶୈତାନର ଫାନ୍ଦରେ ନ ପଡ଼ି ଦେଶବାସୀମାନଙ୍କର ଦେଶର ପ୍ରଭୁ ଉନ୍ନତି କରିବା ପାଇଁ ସେମାନେ ଯେପରି ଆଗକୁ ଆସିବେ, ଏଥିପାଇଁ ସମସ୍ତ ପ୍ରକାର ପ୍ରଭୁ ଭାରତର ରାଜନୀତି ଦଳ ସହିତ ପ୍ରଭୁ ଯେ ସବୁ ଆଡ଼ମିନିଷ୍ଟ୍ରେଟର୍ସ ମାନେ ଅଛନ୍ତି, ପ୍ରତ୍ୟେକ ଡିଷ୍ଟ୍ରିକ୍ଟର କଲେକ୍ଟର୍ସ ପ୍ରଭୁ, ଡିଷ୍ଟ୍ରିକ୍ଟର ଯେତେ ସବୁ ଆଡ଼ମିନିଷ୍ଟ୍ରେଟର୍ସ ମାନେ ଅଛନ୍ତି ପ୍ରଭୁ, ସମସ୍ତ ଆଡ଼ମିନିଷ୍ଟ୍ରେଟର୍ସ ମାନଙ୍କ ପାଇଁ ପ୍ରାର୍ଥନା କରୁଛି। Lord, I pray, give them heavenly wisdom. ସେମାନଙ୍କୁ ସ୍ୱର୍ଗୀୟ ଜ୍ଞାନ ପ୍ରଦାନ କରନ୍ତୁ। ସେମାନଙ୍କ ଶରୀରକୁ, ସେମାନଙ୍କର ଫ୍ୟାମିଲିକୁ ପ୍ରଭୁ ସୁରକ୍ଷା ଦିଅନ୍ତୁ, ଯେପରି ସେମାନେ ପ୍ରଭୁ ସୁସ୍ଥ ମନରେ ପ୍ରଭୁ ଯାହା ଦାୟିତ୍ୱ ଆପଣ ଦେଇଛନ୍ତି ପ୍ରଭୁ ଡିଷ୍ଟ୍ରିକ୍ଟକୁ ପରିଚାଳିତ କରିବା ପାଇଁ, ଗ୍ରାମମାନଙ୍କୁ ସାହାଯ୍ୟ କରିବା ପାଇଁ, ଗ୍ରାମମାନଙ୍କୁ ଉନ୍ନତି କରିବା ପାଇଁ, ଏ ସମସ୍ତ ଆଡ଼ମିନିଷ୍ଟ୍ରେଟର୍ସମାନଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କର। ଏବଂ ପ୍ରଭୁ ଆମମାନଙ୍କର ଯେପରି ସୈନିକ ଦଳ, ମିଲିଟାରୀ ପ୍ରଭୁ, ଏୟାରଫୋର୍ସ ପ୍ରଭୁ, ତା ସହିତ ଆମମାନଙ୍କର ପ୍ରଭୁ ନେଭି, ମିଲିଟାରୀ ପ୍ରଭୁ, ସମସ୍ତଙ୍କୁ ତୁମେ ଆମେ ଏସବୁ ଆପଣ ସମର୍ପଣ କରୁଛୁ। ଆମ ଦେଶକୁ ସୁରକ୍ଷା କରିବା ପାଇଁ, ଆମମାନଙ୍କୁ ପ୍ରଭୁ ମୁକ୍ତ ରଖିବା ପାଇଁ ଆମ ଦେଶର ସୈନିକମାନେ ଯେଉଁ ପ୍ରକାର ଭାବରେ ଆପଣଙ୍କର ବଳିଦାନ କରି ପ୍ରଭୁ ନିଜର ଜୀବନକୁ ଜଳାଞ୍ଜଳି ଦେଇ ପ୍ରଭୁ ସେମାନେ ଆଜି ଦେଶ ପାଇଁ ଆଜି ଲଢ଼ୁଛନ୍ତି, ଦେଶ ରକ୍ଷା କରିବା ପାଇଁ ଆଜି ପ୍ରଭୁ ଖରା, ବର୍ଷା, ଶୀତ, କାକରରେ ପ୍ରଭୁ ସୀମାରେ ଅଛନ୍ତି, ସମସ୍ତ ସୈନିକମାନଙ୍କୁ ଆଜି ମାନେ ପ୍ରାର୍ଥନା କରୁଛୁ। ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତ ସୈନିକ ତାଙ୍କର ଫ୍ୟାମିଲିକୁ ଆପଣ ଆଶୀର୍ବାଦ କରନ୍ତୁ। Protect them, God, I pray, give them divine protection. ଅଲୌକିକ ଭାବରେ ପ୍ରଭୁ ଭାରତର ସୈନିକ ଦଳମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ତିନିଟି ସୈନିକ ପ୍ରଭୁ ଷ୍ଟାଫ୍ ମାନଙ୍କୁ ପ୍ରଭୁ ଆପଣ ଆଶୀର୍ବାଦ କରନ୍ତୁ ଯୀଶୁଙ୍କ ନାମରେ। Lord, as they protect our country, Lord, I pray, give them angelic protection, give them heavenly wisdom, Lord, so that, Lord, we will be protected. ପ୍ରଭୁ, ଆମ ଭାରତର ଚତୁଃସୀମାରେ ପ୍ରଭୁ ଯେଉଁ ଦେଶ ଅଛି, ସେମାନଙ୍କ ସହିତ ମଧ୍ୟ ଯେପରି ଆମମାନଙ୍କର ଶାନ୍ତିରେ ବାସ କରିପାରିବୁ, ଏଥିପାଇଁ ତୁମେ ଏମାନଙ୍କ ମଧ୍ୟରେ ଶାନ୍ତି ପ୍ରଦାନ କର। ଚୀନ ସହିତ, ପାକିସ୍ତାନ ସହିତ, ନେପାଳ ସହିତ ପ୍ରଭୁ ଯେପରି ଏକ ସୁନ୍ଦର ଶାନ୍ତି ସ୍ଥାପନ ହେବ, that we live in peace. ଯେପରି ବାଇବଲରେ ପ୍ରଭୁ ତୁମେ ଦାଉଦଙ୍କୁ ଚତୁର୍ଦିଗରେ ଶାନ୍ତି ଦେଇଥିଲ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଦିଗରେ, ଠିକ୍ ସେମିତି ପ୍ରଭୁ ଭାରତକୁ ତୁମେ ଶାନ୍ତି ଦିଅ। ହଷ୍ଟାଇଲ୍ ସିଚୁଏସନ୍ ସବୁ ଯୀଶୁଙ୍କ ନାମରେ ବନ୍ଦ ହଉ। And Lord, we live in peace with our neighbors. ଆମମାନଙ୍କ ପଡ଼ୋଶୀ ସହିତ ଆମେ ଯେପରି ଶାନ୍ତିରେ ବାସ କରିବେ, ତୁମେ ସାହାଯ୍ୟ କର। ଖୋରାମା ଧନ୍ୟବାଦ ଦେଉଛୁ ପ୍ରଭୁ। ପୁନର୍ବାର ପ୍ରଭୁ ଆଜି ଆମେ ଆପଣଙ୍କୁ ଆଜି ମନେ ପକାଉଛୁ, ଆପଣ ମଧ୍ୟ 2000 ବର୍ଷ ତଳେ ଆମମାନଙ୍କର ଆତ୍ମାର ମୁକ୍ତି ପାଇଁ, ଆତ୍ମାର ମୋକ୍ଷ ପାଇଁ ତ ଆପଣ ମଧ୍ୟ ପ୍ରଭୁ ଆସିଥିଲେ ଏବଂ ବଳିଦାନ ଦେଇ ଆମମାନଙ୍କୁ ମୁକ୍ତ କଲେ।
ଆମମାନଙ୍କୁ ଇଣ୍ଡିପେଣ୍ଡେଣ୍ଟ କଲେ ପ୍ରଭୁ 2000 ଇୟର୍ସ ବ୍ୟାକ୍। ଏଥିପାଇଁ ପ୍ରଭୁ ଯୀଶୁ ଆପଣଙ୍କୁ ଆଜି ଆମେମାନେ ଧନ୍ୟବାଦ ବି ଦେଉଛୁ, ମହିମା ସବୁ ଦେଉଛୁ। ଆମ ଭାରତକୁ ପ୍ରଭୁ ଆପଣ ସମର୍ପଣ କରୁଛୁ। This country, Lord, it is created by you. ଏ ଦେଶ ଆପଣ ସୃଷ୍ଟି କରିଛନ୍ତି। This country belongs to you, Jesus. ଏ ଭାରତର ପ୍ରତ୍ୟେକ ଫ୍ୟାମିଲି, ପ୍ରତ୍ୟେକ ପରିବାର, ପ୍ରତ୍ୟେକ ଭାଇ ଭଉଣୀ, ପ୍ରତ୍ୟେକ ଲୋକଙ୍କୁ ପ୍ରଭୁ ଯୀଶୁ ଆମେ ଆପଣ ସମ୍ମୁଖ ରଖୁଅଛୁ। ଆପଣ ସେମାନଙ୍କୁ ଆଶୀର୍ବାଦ କରନ୍ତୁ, ସେମାନଙ୍କ ହୃଦୟରେ ଶାନ୍ତି ଏବଂ ଆନନ୍ଦ ଦିଅନ୍ତୁ। ଏଇ କୋଭିଡ଼-19 ଏଇ ଯେଉଁ ସମୟ ମଧ୍ୟରେ ପ୍ରଭୁ ସମସ୍ତଙ୍କ ଜୀବନରେ ବହୁତ ପ୍ରକାର ନିରାଶା ଭାବନା ଆସିଅଛି, କିନ୍ତୁ ଆପଣ ଆଶା ଦେବା ପରମେଶ୍ୱର, ଆପଣ ଆଶା ଦିଅନ୍ତୁ ଏବଂ ପ୍ରଭୁ ସମସ୍ତ ଭାରତବାସୀକୁ ଆପଣ ଆଶୀର୍ବାଦ କରନ୍ତୁ, ଆପଣଙ୍କୁ ଚିହ୍ନିବା ପାଇଁ ସାହାଯ୍ୟ କରନ୍ତୁ। That you are the Savior, ଆପଣ ମୁକ୍ତିକର୍ତ୍ତା, ପରିତ୍ରାଣକର୍ତ୍ତା, ଆପଣ ମୋକ୍ଷଦାତା ପରମେଶ୍ୱର। Lord, let India be saved by your name in Jesus' name. I pray for peace in every state. ପ୍ରତ୍ୟେକ ଷ୍ଟେଟ୍ରେ ଶାନ୍ତି ରହୁ ଏବଂ ପ୍ରତ୍ୟେକ ପ୍ରକାର ରାୟଟ୍ସ ଯୀଶୁ ନାମରେ ବନ୍ଦ ହଉ। And Father, I pray that our country will be known as a country of peace, a country that believes in freedom, a country that believes in prosperity, a country that believes in freedom of speech. ଏହି ପ୍ରକାର ଗୋଟେ ଉନ୍ନତ ଧରଣର ଦେଶ ଯୀଶୁଙ୍କ ନାମରେ ହଉ। ଯେପରି we love each other, ଆପଣ କହିଲେ ପରସ୍ପରକୁ ପ୍ରେମ କର, ଆପଣା ଶତ୍ରୁକୁ ପ୍ରେମ କର। That we as countrymen, ଆମେ ଯେପରି ଦେଶବାସୀ ପରସ୍ପରକୁ ପ୍ରେମ କରି, ପରସ୍ପରକୁ ସ୍ନେହ କରିବୁ, ପରସ୍ପର ସୁଖ ଦୁଃଖ ଠିଆ ହେଇପାରିବୁ। ଏଥିପାଇଁ ଆମମାନଙ୍କ ମଧ୍ୟରେ ତୁମେ ପ୍ରେମର ଭାବ ଦିଅ। That we ଲେଖା ଆପଣ କହିଲା ପରି ପ୍ରଭୁ ଯୀଶୁ ପରସ୍ପରକୁ ଗାଢ଼ ପ୍ରେମରେ ପ୍ରେମ କରିଥାଉ, so that we may love deeply. And Lord, ଆମେ ପରସ୍ପର ପାଇଁ ଯେପରି ଆମେ ଠିଆ ହେବୁ, ପରସ୍ପର ହାତକୁ ହାତକୁ ଧରି ଆଗକୁ ଯାଇପାରିବୁ। ପ୍ରଭୁ, ଦେଶକୁ ଆଗକୁ ତୁମେ ସାହାଯ୍ୟ କର। I pray for all the business people, I pray for all the doctors and I pray for all the nurses ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ପ୍ରଭୁ କୋଭିଡ଼-19ର ପେସେଣ୍ଟମାନଙ୍କୁ ଦେଖିବା ପାଇଁ। ସମସ୍ତ ଡକ୍ଟର୍ସ ମାନେ, ନର୍ସମାନେ ଆଶୀର୍ବାଦ କରନ୍ତୁ। ଆଉ I pray, Lord, ସେମାନଙ୍କ ପରିବାରରେ ଯେଉଁ ପ୍ରକାର ପରିସ୍ଥିତି ଅଛି, they can't go to the houses, ଘରକୁ ଯାଇପାରୁନାହାନ୍ତି, ଘରକୁ ଗଲେ ମଧ୍ୟ ଗୋଟେ ପଟରେ ରହୁଛନ୍ତି ପ୍ରଭୁ। ଏହି ପ୍ରକାର କଷ୍ଟ ଅନୁଭବ କରି ମଧ୍ୟ ସେମାନେ ଭାରତର ସେବା କରୁଛନ୍ତି। Pray for all the doctors and nurses and all the staff. ପ୍ରଭୁ, ସେମାନଙ୍କ ଫ୍ୟାମିଲିଜକୁ ଆପଣ ସୁରକ୍ଷା ଦିଅନ୍ତୁ। And I bless them, Lord. ପ୍ରଭୁ, ସେମାନଙ୍କ ଆଶୀର୍ବାଦ ଆପଣ କରନ୍ତୁ ଆବଣ୍ଡେଣ୍ଟଲି। ବିଶେଷ କରି ସୁରକ୍ଷା ଆପଣ ଦେଉଛନ୍ତି, ଦିଅନ୍ତୁ ମାଗୁଛି। ମହିମା ସବୁ ଆପଣଙ୍କୁ ଦେଇ ଏ ପ୍ରାର୍ଥନା ଯୀଶୁ ନାମ ମାଗିଲି, Amen. Hallelujah. Thank you, Jesus. ଆସନ୍ତୁ ଏହି ସମୟରେ ଆମେ ପ୍ରଭୁଙ୍କର ବାକ୍ୟ ଶୁଣିବା। Praise the Lord. Thank you, Jesus. ଯେଉଁମାନେ ଦେଖୁଛନ୍ତି ସମସ୍ତଙ୍କୁ ମୋ ତରଫରୁ 74th Independence Day ଅଭିନନ୍ଦନ ଏବଂ ସମସ୍ତଙ୍କୁ I wish all of you happy prosperous 74th Independence Day of a country. ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆଜି ଈଶ୍ୱରଙ୍କର ବାକ୍ୟରୁ ଆମମାନେ କିଛି ଶୁଣିବା। ଆମେମାନେ ସବୁ ଜାଣିଛେ ଯେ freedom is very costly. ସ୍ୱାଧୀନ ହେବା, ସ୍ୱାଧୀନ ରହିବା ତାହା ବହୁତ ମୂଲ୍ୟବାନ। ସ୍ୱାଧୀନତା ବିନା ମୂଲ୍ୟରେ ଆସେ ନାହିଁ। ଆମମାନେ ଯେଉଁ ସ୍ୱାଧୀନତା ଆଜି ପାଇଛେ, ଏହି ସ୍ୱାଧୀନତା ପାଇଁ ବହୁତ ଜଣ ବହୁତ ବଡ଼ ବଡ଼ ମୂଲ୍ୟ ଦେଇଛନ୍ତି। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଅନେକ ସ୍ୱାଧୀନ ସଂଗ୍ରାମୀମାନେ ନିସ୍ୱାର୍ଥ ଭାବେ ନିଜର ଜୀବନକୁ ବଳିଦାନ କରିଛନ୍ତି ଏବଂ ସେଇମାନଙ୍କର ନିସ୍ୱାର୍ଥପରତା ଏବଂ ସେମାନଙ୍କର ବଳିଦାନ ହେତୁ ଆଜି ଆମେ ଭାରତୀୟମାନେ ଆଜି ଆମମାନେ 74 ବର୍ଷ ହେଲା ଆମମାନେ ଆଜି ସ୍ୱାଧୀନ ଅବସ୍ଥାରେ ଅଛୁ। ବ୍ରିଟିଶ ଶାସନ ଆମମାନଙ୍କୁ 200 ବର୍ଷ ଧରି ଶାସନ କଲେ। 200 ବର୍ଷ ପରେ ଆମମାନେ ମୁକ୍ତ ହେଲୁ। ଗୋଟାଏ ବ୍ୟକ୍ତି, ଯେଉଁ ବ୍ୟକ୍ତି ଅହିଂସାର ମାର୍ଗ ଅବଲମ୍ବନ କଲେ, ଗୋଟାଏ ବ୍ୟକ୍ତି ଯିଏକି ନିଜର ଜୀବନର ସ୍ୱାର୍ଥକୁ ପରିତ୍ୟାଗ କଲେ ଏବଂ ଯିଏ ଉଚ୍ଚଶିକ୍ଷିତ ହୋଇଥିଲେ ମଧ୍ୟ ସେ ନିଜକୁ ନମ୍ର କଲେ ଏବଂ ଅହିଂସାର ଯୁଦ୍ଧକୁ ସେ ଲଢ଼ିଲେ ଏବଂ ନିଜର ଜୀବନକୁ ଜଳାଞ୍ଜଳି କଲେ। ତାହାଦ୍ୱାରା ତାଙ୍କର ଜୀବନକୁ ଦେଇକି ଅନେକ ସ୍ୱାଧୀନ ସଂଗ୍ରାମୀମାନେ ମଧ୍ୟ ଆପଣା ଜୀବନକୁ ଜଳାଞ୍ଜଳି ଦେଇଛନ୍ତି, ଯେଉଁଦ୍ୱାରା ସେମାନଙ୍କର ବଳିଦାନ ହେତୁ, ସେମାନଙ୍କର ତ୍ୟାଗ ହେତୁ ଆମେମାନେ ଆଜି ସ୍ୱାଧୀନ ହୋଇଅଛୁ। ପ୍ରିୟ ଭାଇ ଭଉଣୀମାନେ, ଯେଉଁ ଜାଗାରେ ସ୍ୱାଧୀନତା ଅଛି ସେଇ ଜାଗାରେ ଉନ୍ନତି ଅଛି। ଯେଉଁ ଜାଗାରେ ସ୍ୱାଧୀନତା ନାହିଁ ସେଇ ଜାଗାରେ ଉନ୍ନତି ନାହିଁ। ଆଉ ସ୍ୱାଧୀନତା କେବଳ ସ୍ୱାଧୀନତା ଏବଂ ଉନ୍ନତି କେବଳ ସେହି ଜାଗାରେ ଆସେ ଯେଉଁ ଜାଗାରେ ତ୍ୟାଗ ଏବଂ ବଳିଦାନ ଅଛି, ସାକ୍ରିଫାଇସ୍ ଅଛି। ମୁଁ ଆଜି କହିବାକୁ ଚାହୁଁଛି, ଆଜି ଯେଉଁମାନେ ଆମ ଦେଶକୁ ଉନ୍ନତି କରିବାକୁ ଚାହୁଁଛନ୍ତି, କିନ୍ତୁ ଯଦି ସେମାନଙ୍କ ପାଖରେ ଯଦି ତ୍ୟାଗ ଏବଂ ବଳିଦାନ ନାହିଁ, ସାକ୍ରିଫାଇସ୍ ନାହିଁ, ଯଦି ସେମାନେ ନିଜର ଲାଭ ଦେଖୁଛନ୍ତି, ଯେଉଁମାନେ ନିଜର ଲାଭ ଦେଖୁଛନ୍ତି ସେମାନେ କେବେ ବି ଅନ୍ୟମାନଙ୍କୁ ସ୍ୱାଧୀନ କରିପାରିବେ ନାହିଁ, ଅନ୍ୟମାନଙ୍କୁ ସେମାନେ ଉନ୍ନତି କରିପାରିବେ ନାହିଁ। ସ୍ୱାଧୀନତା ଉନ୍ନତି କେବଳ ସେହି ବ୍ୟକ୍ତି ଆଣିପାରିବ ଯେ ନିଜେ ସ୍ୱାଧୀନ ଥିବ ଏବଂ ଯେ ଅନ୍ୟକୁ ସ୍ୱାଧୀନ କରିବା ପାଇଁ ତ୍ୟାଗ କରିପାରିବ, ବଳିଦାନ କରିପାରିବ। ତେଣୁ ମୁଁ ଆଜି ଆପଣଙ୍କୁ କହିବାକୁ ଚାହୁଁଛି ଯେ କେବଳ ଆଜି ଆମେ ଦେଖୁଛୁ ଅନେକ ରାଜନୀତି ଦଳ ସବୁ ଅଛି। ଏ ଦଳ ସବୁ କ'ଣ ନା, ଏମାନେ ସେତେବେଳେ ପର୍ଯ୍ୟନ୍ତ ଯେଉଁମାନେ ଦେଶକୁ ଚଳାଉଛନ୍ତି ସେତେବେଳେ ପର୍ଯ୍ୟନ୍ତ ସେମାନେ ଆମମାନଙ୍କୁ ଉନ୍ନତି କରିପାରିବେ ନାହିଁ, ଯେତେବେଳେ ପର୍ଯ୍ୟନ୍ତ ସେମାନଙ୍କ ଠାରେ ତ୍ୟାଗର ମନୋଭାବ ଆସିନାହିଁ। ତ୍ୟାଗର ମନୋଭାବ ନ ଆସିଲେ କେବେ ମଧ୍ୟ ତ୍ୟାଗର ଏଜେଣ୍ଡା ଥିବାର ଅଛି, ସାକ୍ରିଫାଇସ୍ର ଏଜେଣ୍ଡା ଥିବା ଦରକାର। ଯେତେବେଳେ ପର୍ଯ୍ୟନ୍ତ ସାକ୍ରିଫାଇସ୍ର ତ୍ୟାଗର ଏଜେଣ୍ଡା ନାହିଁ, ଅନ୍ୟାନ୍ୟ ଏଜେଣ୍ଡା ଅଛି, ଆମ ଦେଶ କେବେ ବି ଉନ୍ନତି ହୋଇପାରିବ ନାହିଁ। ଯଦି ପଲିଟିକାଲ ପାର୍ଟିସ୍ କୁହନ୍ତୁ କି ନେତା କୁହନ୍ତୁ କି ଆଡମିନିଷ୍ଟ୍ରେଟର୍ସ ମାନେ କୁହନ୍ତୁ ଯେ ସେମାନେ ନିଜର ଲାଭକୁ ଦେଖିବେ, ତାହେଲେ କେବେ ମଧ୍ୟ ଯେଉଁମାନେ ଦେଶକୁ ଚଳାନ୍ତି ନିଜର ଲାଭକୁ ଦେଖିବେ, କେବେ ମଧ୍ୟ ଦେଶ ଆଗକୁ ଯାଇପାରିବ ନାହିଁ। ତେଣୁ ଆମେ ଗାନ୍ଧିଜୀଙ୍କ ଉଦାହରଣ ଆମେ ଦେଖୁ, ସେ ନିଜର ଲାଭ ନିମନ୍ତେ ସେ ଦେଶକୁ ସେ ଲଢ଼େଇ କରିନାହାନ୍ତି, ଦେଶର ଲାଭ ନିମନ୍ତେ ସେ ଲଢ଼େଇ କଲେ, ନିଜର କ୍ଷତି ସେ ସହ୍ୟ କଲେ ଏବଂ ଦେଶର ଲାଭ ନିମନ୍ତେ ନିଜକୁ ଜଳାଞ୍ଜଳି କରିବା ଦ୍ୱାରା ଦେଶ ଉନ୍ନତି ହେଲା, ମୁକ୍ତି ହେଲା। ଆଜି କିନ୍ତୁ ଓଲଟା ହେଇଛି। ଆଜି ଲୋକମାନେ ଦେଶର ନାଁକୁ ନେଇ ସେମାନେ ନିଜେ ଲାଭବାନ ହେବାକୁ ଚାହାନ୍ତି, ଯଦ୍ୱାରା ଆଜି ଆମ ଦେଶ ପଛରେ ଅଛି। ଯେତେବେଳେ ପର୍ଯ୍ୟନ୍ତ ଏ ରାଜନୈତିକ ନେତାମାନଙ୍କ ଠାରେ ଏବଂ ଆଡମିନିଷ୍ଟ୍ରେଟରମାନଙ୍କ ଠାରେ ତ୍ୟାଗର ମନୋଭାବ ଆସିନାହିଁ, if they are looking for benefit, as long as they are looking for benefit, ସେମାନେ ଆମେ କେବେ ମଧ୍ୟ ଆମ ଦେଶ ଆଗକୁ ଯିବ ନାହିଁ। ଯେଉଁଦିନ ତ୍ୟାଗ ମନୋଭାବ ଆସିବ, ବଳିଦାନ ମନୋଭାବ ଆସିବ, ଯେଉଁମାନଙ୍କୁ ପରମେଶ୍ୱର ସ୍ଥାନ ଦେଇଛନ୍ତି, ବାଇବଲ ଲେଖାଯାଇଛି ଯେକୌଣସି ବ୍ୟକ୍ତି ମଧ୍ୟ ଯେକୌଣସି ପଦ ପାଇଛନ୍ତି, ଅଫିସିଆଲ ପଦ ହୁଅନ୍ତୁ କି ରାଜନୈତିକ ପଦ ହୁଅନ୍ତୁ, ଈଶ୍ୱର ସେମାନଙ୍କୁ ସେ ପଦ ଦେଇଛନ୍ତି, ସେଇ ପଦର ସତ୍ ଉପଯୋଗ କରିବା ଦରକାର। ଏବଂ ସେ ପଦର ସବୁଠୁ ଭଲ ଉପଯୋଗ ହେଉଛି, ବ୍ୟବହାର ହେଉଛି that you should work as a man of sacrifice. ଗୋଟେ ବଳିଦାନ, ଗୋଟେ ତ୍ୟାଗ ମନୋଭାବରେ ଯଦି ଆପଣ କାମ କରିବେ, ତାହେଲେ ଡେଫିନେଟଲି ଦେଶ ଏବଂ ଆମ ଦେଶ ବହୁତ ଆଗକୁ ଯିବ। ଆଜି ପର୍ଯ୍ୟନ୍ତ ଆମ ଦେଶ କାହିଁକି ପଛରେ ଅଛି? Because people have been using nationalism and ଦେଶର ନାଁକୁ ନେଇ ସେମାନେ ଲାଭବାନ ହେବା ପାଇଁ ଚାହାନ୍ତି। ସୋ କିନ୍ତୁ ଗାନ୍ଧିଜୀଙ୍କୁ ଆମେ ଆଜି ପୁନର୍ବାର ମନେ ପକାଉ ଏବଂ ଆସନ୍ତୁ ଆମମାନେ ତ୍ୟାଗ ଶିଖିବା। ଗାନ୍ଧିଜୀ ଯେପରି ଆପଣା ଜୀବନକୁ ତ୍ୟାଗ କରିବା ଦ୍ୱାରା, ବଳିଦାନ କରିବା ଦ୍ୱାରା ଆମ ଦେଶ ସ୍ୱାଧୀନ ହେଲା। ତାଙ୍କ ଜୀବନରେ କୌଣସି ଏଜେଣ୍ଡା ନଥିଲା, କୌଣସି ପ୍ରକାର ଅଲଗା ଏଜେଣ୍ଡା ନଥିଲା। Only one agenda he had, and that is the country should be free. ଦେଶ ମୁକ୍ତ ହେବା ଦରକାର। ତ ଏଇ ପ୍ରକାର ଏଜେଣ୍ଡା ଥିବା ହେତୁ ଆମ ଦେଶ ଆଜି ମୁକ୍ତ ହେଇଛି। So we should come back. ଆମେ ପୁନର୍ବାର ଗାନ୍ଧିଜୀଙ୍କର ସେ ପ୍ରିନ୍ସିପଲ୍ ସିଦ୍ଧାନ୍ତକୁ ଯଦି ଆମେ ଆସିଯାଉ, ଯେଉଁମାନେ ପଦପଦବୀରେ ଅଛନ୍ତି ଆସିଯାଆନ୍ତି, ତାହେଲେ ମୁଁ କହିବାକୁ ଚାହୁଁଛି ଆମେ ଡେଫିନେଟଲି ଆମ ଦେଶ ପ୍ରକୃତରେ ସ୍ୱାଧୀନ ହେବ। ଆମ ଦେଶ କେମିତି ସ୍ୱାଧୀନ ବୋଲି କହିବା? ଯେତେବେଳେ ପର୍ଯ୍ୟନ୍ତ ଆମମାନଙ୍କ ମଧ୍ୟରେ ପରସ୍ପର ହିଂସା କ୍ରୋଧ ଅଛି, ଯଦି ଆମେ ପରସ୍ପରକୁ କାମୁଡ଼ା କାମୁଡ଼ି ହେଉଛୁ, ଯଦି ଆମର ମୋର୍ ଦେନ୍ 70% ଲୋକ ବିଲୋ ପଭର୍ଟି ଲାଇନ୍ରେ ଅଛନ୍ତି, ଲୋକମାନେ ଆଜି ପର୍ଯ୍ୟନ୍ତ ଖାଇବାକୁ ପାଉନାହାନ୍ତି, ଆଜି ପର୍ଯ୍ୟନ୍ତ ଲୋକଙ୍କର ଅବସ୍ଥାର କିଛି ପରିବର୍ତ୍ତନ ହେଇନି ଗାଁମାନଙ୍କରେ, ସହରମାନଙ୍କରେ, ତ ଆମେ ତାକୁ ସମ୍ପୂର୍ଣ୍ଣ ସ୍ୱାଧୀନ କହିପାରିବାନି। ସମ୍ପୂର୍ଣ୍ଣ ସ୍ୱାଧୀନତା ସେଇଠି ହେଉଛି ଯେତେବେଳେ ସମସ୍ତଙ୍କର ଉନ୍ନତି ହୁଏ। ତ ଆଜି ବି ଗୋଟେ ପ୍ରକାର ସ୍ୱାଧୀନ ହେଇକି ମଧ୍ୟ ଗୋଟେ ପ୍ରକାର ଆମେମାନେ ତା କ'ଣ କହିବି, ଆମେ ଏପର୍ଯ୍ୟନ୍ତ ବନ୍ଧନରେ ଅଛୁ। ତେଣୁ ଆମେ ଆସନ୍ତୁ ଆମ ଦେଶ ପାଇଁ ପ୍ରାର୍ଥନା କରିବା ଦରକାର ଯେ ଦେଶର ଯେଉଁମାନେ ଦେଶକୁ ଚଳାଉଛନ୍ତି ସେମାନଙ୍କ ଠାରେ ଏଇ ଯେଉଁ ମନ୍ଦ ଆତ୍ମା କାର୍ଯ୍ୟ କରୁଛି, ସେମାନଙ୍କୁ ମାନେ ଦେଶର ନାଁକୁ ନେଇ ଯେଉଁ ଲାଭ କରିବା ପାଇଁ ପ୍ଲାନ୍ କରୁଛନ୍ତି, ସେମାନଙ୍କ ଠାରେ ଯେପରି ଏଇ ମନୋଭାବ ଚାଲିଯିବ ଏବଂ ଦେଶଭକ୍ତି, ପ୍ରକୃତ ଦେଶଭକ୍ତି ହେଉଛି ତ୍ୟାଗର ମନୋଭାବ। ପ୍ରକୃତ ଦେଶଭକ୍ତି ଧାର୍ମିକତା ନୁହେଁ, ରିଲିଜିଓସିଟି ନୁହେଁ। ପ୍ରକୃତ ଧର୍ମ ମାନେ ଦେଶଭକ୍ତି ହେଉଛି ଯେଉଁଠି ତ୍ୟାଗ ଅଛି ଅନ୍ୟମାନଙ୍କ ପାଇଁ, ଦେଶବାସୀ ପାଇଁ ଯେଉଁଠି ତ୍ୟାଗ ଅଛି, ଦେଶବାସୀମାନଙ୍କ ପାଇଁ ସାକ୍ରିଫାଇସ୍ରେ ଲୋକ ବାହାରନ୍ତି, ସାକ୍ରିଫାଇସ୍ ଦ୍ୱାରା କିଛି କରନ୍ତି, ସେଇ ସମୟରେ ଦେଶ ଉନ୍ନତି ହେବ। ଆଉ କୌଣସି ଏଜେଣ୍ଡା ଦ୍ୱାରା ଦେଶ ଉନ୍ନତି ହେବ ନାହିଁ। So let us learn from ଆମ ଫାଦର ଅଫ୍ ନେସନ୍, ଆମ ଦେଶର ପିତା ମହାତ୍ମା ଗାନ୍ଧୀଠାରୁ ଆମେ ଶିଖୁ, ଆଉ ତାଙ୍କୁ ମନେ ପକାଇବା ଆବଶ୍ୟକ ଅଛି। ଆଚ୍ଛା, ତ ମୁଁ କହିବାକୁ ଚାହୁଁଛି ଯେ ଏଇଟା ହେଲା ଆମ ଦେଶର ଆଜି ସ୍ୱାଧୀନତାକୁ ଆମମାନେ ଆଜି ମନେ ପକାଉଛୁ। ଏବଂ କିନ୍ତୁ ତା ସହିତ ଆଉ ଗୋଟେ ବହୁତ ବଡ଼ ସ୍ୱାଧୀନତାର ଆବଶ୍ୟକ ଅଛି, ଗୋଟେ ମୁକ୍ତିର ଆବଶ୍ୟକ। ତାହା ହେଉଛି ଆମମାନଙ୍କର ଆତ୍ମାର ସ୍ୱାଧୀନତା, ଆମମାନଙ୍କର ଆତ୍ମାର ମୁକ୍ତି ଆବଶ୍ୟକ ଅଛି। ବାଇବଲ ଲେଖା ହେଉଛି ଯେ ଯେମିତି ଆପଣମାନଙ୍କୁ କହୁଥିଲି କି ସ୍ୱାଧୀନତା ସେତେବେଳେ ଆସିବ ଯେତେବେଳେ ଗୋଟେ ବ୍ୟକ୍ତି ସ୍ୱାଧୀନ କରିବା ପାଇଁ ସେ ବଳିଦାନ କରିବ। ବାଇବଲରେ ଯେଉଁ ମାନେ ଆଜି ଆପଣ ଯେଉଁମାନେ ଶୁଣୁଛନ୍ତି ଏବଂ ଯେଉଁମାନେ ଦେଖୁଛନ୍ତି, ଆକୁ ସେୟାର କରନ୍ତୁ ଯେ ଖ୍ରୀଷ୍ଟିଆନ ଯେଉଁ ବିଶ୍ୱାସ, ଖ୍ରୀଷ୍ଟିଆନ ବିଶ୍ୱାସର କୋର୍ ଭ୍ୟାଲ୍ୟୁ କ'ଣ, ଖ୍ରୀଷ୍ଟିଆନ ବିଶ୍ୱାସର ମୁଖ୍ୟ ବିଶ୍ୱାସ କ'ଣ। ଯଦି ଆମେ ତା ଗୋଟିଏ ଲାଇନରେ କହିବା, ଖ୍ରୀଷ୍ଟିଆନ ଲୋକମାନେ କ'ଣ ବିଶ୍ୱାସ କରନ୍ତି, କେଉଁଥିପାଇଁ ଗୋଟେ ବ୍ୟକ୍ତି ମାନେ ଖ୍ରୀଷ୍ଟିଆନ ବିଶ୍ୱାସ ଗ୍ରହଣ କରୁଛି। ଆଜି ଏଇ 74th independence ଡେରେ ମୁଁ ଆଜି ଆପଣଙ୍କୁ କହିବାକୁ ଚାହୁଁଛି ଯେ it is very much related to Independence Day. ଆଜି ଯେମିତି ଆମମାନଙ୍କ ସ୍ୱାଧୀନତାର ଯେପରି ଗୋଟେ ଇତିହାସ ଅଛି, ଭାରତ ସ୍ୱାଧୀନତା ଇତିହାସ କ'ଣ ନା, many people have given their lives, ଅନେକ ଲୋକମାନେ ତାଙ୍କର ଜୀବନକୁ ବଳିଦାନ କରିଛନ୍ତି। ଆଉ ଏଇ ପ୍ରକାର ବଳିଦାନ ଦ୍ୱାରା ଆମ ଦେଶ ସ୍ୱାଧୀନ ହେଇଛି। ଆଉ ଏହି ବଳିଦାନ କଥା ମୁଁ କହିବାକୁ ଚାହୁଁଛି ବାଇବଲରେ ଲେଖା ହେଇଛି। ଏବଂ ମୁଁ ଯେମିତି ଆପଣଙ୍କୁ କହୁଥିଲି, ବାଇବଲର ବା ଖ୍ରୀଷ୍ଟିଆନ ଲୋକମାନଙ୍କର ଯଦି ବିଶ୍ୱାସ କହିବା, what is the main faith, ଯଦି ଆମେ ଗୋଟେ ଲାଇନରେ ତାକୁ ବୁଝେଇବା ତାଙ୍କର ବିଶ୍ୱାସ କ'ଣ, ଆମମାନଙ୍କର ବିଶ୍ୱାସ ହେଉଛି ଯେ ପ୍ରଭୁ ଯୀଶୁ ସେ ପୃଥିବୀକୁ ଆସିଲେ ମଣିଷର ପାପକୁ, ମଣିଷମାନଙ୍କୁ ତାଙ୍କର ପାପରୁ ମୁକ୍ତି କରିବା ପାଇଁ ଆପଣା ଜୀବନକୁ ସେ ବଳି କଲେ, ଆପଣାକୁ ସେ ବଳିଦାନ କଲେ, ଆପଣାକୁ ସାକ୍ରିଫାଇସ୍ କଲେ ଏବଂ ଲୋକମାନଙ୍କୁ ପାପର ଦଣ୍ଡରୁ କ୍ଷମା କଲେ, ଲୋକମାନଙ୍କୁ ପାପରୁ ମୁକ୍ତି କଲେ। ମୁକ୍ତି କରିବା ପାଇଁ ସେ ନିଜକୁ ସେ ବଳି କଲେ, ସାକ୍ରିଫାଇସ୍ କଲେ। ଏଇଟା ହେଉଛି ଆମମାନଙ୍କର ବିଶ୍ୱାସ। ଆପଣ ଦେଖିବେ ଯେ ଆମେ ସମସ୍ତେ ଦିନେ ନା ଦିନେ ସମସ୍ତେ ପୃଥିବୀ ଛାଡ଼ିକି ଯିବା ଏବଂ ସମସ୍ତେ ବିଶ୍ୱାସ କରୁ ପୃଥିବୀ ଛାଡ଼ିଲା ପରେ ଆମେମାନେ ଯେପରି ସ୍ୱର୍ଗକୁ ଯିବୁ, ଈଶ୍ୱରଙ୍କ ସହିତ ମିଶିବୁ, ଏଇଟା ସମସ୍ତଙ୍କର ଇଚ୍ଛା ଅଛି। ତେଣୁ ସବୁ ଜାଗାରେ ମୃତ୍ୟୁ ପରେ ଈଶ୍ୱରଙ୍କ ସହିତ ସାକ୍ଷାତ କରିବା ପାଇଁ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ଏବଂ ସେଥିପାଇଁ ଲୋକମାନେ ବହୁତ କିଛି କରନ୍ତି। କିନ୍ତୁ ମୁଁ ଆଜି କହିବାକୁ ଚାହୁଁଛି, ମୃତ୍ୟୁ ପରେ ଆପଣ ଯଦି ଈଶ୍ୱରଙ୍କୁ ମିଶିବାକୁ ଚାହୁଁଛନ୍ତି, ତା ପୂର୍ବରୁ କହିବାକୁ ଚାହୁଁଛି, ମୃତ୍ୟୁ ପୂର୍ବରୁ ଗୋଟେ ବ୍ୟକ୍ତିକୁ ପାପର କ୍ଷମା ପାଇବା ଦରକାର। ମୃତ୍ୟୁ ପୂର୍ବରୁ ଗୋଟେ ବ୍ୟକ୍ତିକୁ ମୋକ୍ଷ ପାଇବା ଦରକାର। ମୃତ୍ୟୁ ପରେ ମୋକ୍ଷ ପାଇବା ପାଇଁ ଚେଷ୍ଟା କଲେ ହେବନି। ମୃତ୍ୟୁ ପୂର୍ବରୁ ଯଦି ମୋକ୍ଷ ପାଇଥିବେ, କ୍ଷମା ପାଇଥିବେ, ମୋକ୍ଷ ମାନେ କ'ଣ, ପାପରୁ ମୁକ୍ତି ପାଇଥିବେ, ତାକୁ କୁହାଯାଉଛି ମୋକ୍ଷ। ତାହେଲେ ସେ ବ୍ୟକ୍ତି ମୃତ୍ୟୁ ପରେ ଈଶ୍ୱର ନିକଟକୁ ପହଞ୍ଚି ପାରିବ। ତେଣୁ ମୁଁ ଆମମାନଙ୍କର ଖ୍ରୀଷ୍ଟିଆନ ବିଶ୍ୱାସ ହେଉଛି ଯେ ପ୍ରଭୁ ଯୀଶୁ ଆସିଲେ ମଣିଷକୁ ମୁକ୍ତି କରିବା ପାଇଁ, ମଣିଷକୁ ମୋକ୍ଷ ଦେବା ପାଇଁ। ଆଉ ସେ କିପରି ମୋକ୍ଷ ଦେଲେ, କିପରି ମୁକ୍ତି ନିର୍ମାଣ କଲେ ନା, ମୁଁ କହିବାକୁ ଚାହୁଁଛି ବଳିଦାନ ଦ୍ୱାରା। ଆପଣାକୁ ମାନେ କ୍ରୁଶରେ ଯେତେବେଳେ ବଳି କଲେ ପ୍ରଭୁ ଯୀଶୁ, ସେ ବଳି ଦ୍ୱାରା ଲୋକମାନଙ୍କୁ ସେ ପାପରୁ ମୁକ୍ତ କଲେ। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଯେମିତି ମହାତ୍ମା ଗାନ୍ଧୀ ଆପଣା ଜୀବନକୁ ବଳିଦାନ କରିବା ଦ୍ୱାରା ଆମମାନଙ୍କର ଦେଶ ମୁକ୍ତ ହେଲା, ଠିକ୍ ସେମିତି ଗାନ୍ଧିଜୀ ସ୍ୱତନ୍ତ୍ର ଥିଲେ। ସ୍ୱତନ୍ତ୍ର ମାନେ କ'ଣ, ତାଙ୍କ ପାଖରେ କୌଣସି ଲୋଭ ନଥିଲା। ଦେଶକୁ ବ୍ୟବହାର କରିକିରି ଦେଶ ନାଁରେ କିଛି ପଇସା, କିଛି ଲାଭ ପାଇବା ପାଇଁ ଇଚ୍ଛା କରିନଥିଲେ। ତ ଗାନ୍ଧିଜୀ ଏଇ ସମସ୍ତ ମାନେ ବିଷୟରୁ ସ୍ୱତନ୍ତ୍ର ଥିଲେ, ଫ୍ରି ଥିଲେ, because he was not after selfish desire, selfish gain. କାରଣ ଗାନ୍ଧିଜୀ ନିଜର ସ୍ୱାର୍ଥ ପଛରେ ନଥିବା ଦ୍ୱାରା ଆଜି ଭାରତ ମୁକ୍ତ ହେଲା। ସୋ ସେ ସ୍ୱାର୍ଥରୁ ସ୍ୱତନ୍ତ୍ର ଥିଲେ, ଫ୍ରି ଥିଲେ, ଫ୍ରିଡ଼ମ୍ ଥିଲେ। ତେଣୁ କାରଣ ସେ ସ୍ୱାର୍ଥରୁ ଫ୍ରି ଥିଲେ, ସ୍ୱାଧୀନ ଥିଲେ, ଫ୍ରି ଥିଲେ, ତେଣୁକରି ଆଜି ଆମମାନେ ସ୍ୱାଧୀନ ପାଇଛୁ। ସେଇ କଥା ଯଦି ଆମେ ଆତ୍ମିକ ଭାବରେ ଦେଖିବା, ଆତ୍ମିକ ଭାବରେ ଯଦି ଗୋଟେ ବ୍ୟକ୍ତି ପାପରୁ ସ୍ୱତନ୍ତ୍ର ନଥିବ, ଗୋଟେ ବ୍ୟକ୍ତି ପାପରୁ ଫ୍ରି ନଥିବ, ସେ ଅନ୍ୟମାନଙ୍କୁ ସ୍ୱତନ୍ତ୍ର, ଅନ୍ୟମାନଙ୍କୁ ଫ୍ରି କରିପାରିବ ନାହିଁ। ତେଣୁ ପ୍ରଭୁ ଯୀଶୁ ଆମମାନଙ୍କୁ ପାପରୁ ମୁକ୍ତ କରିପାରନ୍ତି, କାରଣ ସେ ନିଜେ ପାପରୁ ସ୍ୱତନ୍ତ୍ର ଥିଲେ, ସେ ନିଜେ ପାପରୁ ମୁକ୍ତି ଥିଲେ, ପାପରୁ ସ୍ୱାଧୀନ ଥିଲେ, ସେ ପାପରେ ଯୋଡ଼େଇ ନଥିଲେ। ଏଇ କଥା ବାଇବେଲ ଲେଖା ହେଇଛି ଯେ ମୁଁ ଆଜି କାହିଁକି କହିବାକୁ ଚାହୁଁଛି, ଆପଣ ଏହାକୁ ନିଜର ବୁଦ୍ଧିକୁ ବ୍ୟବହାର କରି ଆପଣ ଏହାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଯେଉଁ ବ୍ୟକ୍ତି ନିଜେ ପାପରେ ପଡ଼ିଯାଇଛି, ଯେଉଁ ବ୍ୟକ୍ତି ନିଜେ ପାପରେ ବାନ୍ଧି ହେଇଛି, ଯେଉଁ ବ୍ୟକ୍ତି ନିଜେ ପାପ କରୁଛି, ସେ ଅନ୍ୟମାନଙ୍କୁ ପାପରୁ ସ୍ୱତନ୍ତ୍ର କରିପାରିବ କି? ସେ ଅନ୍ୟମାନଙ୍କୁ ପାପରୁ ସ୍ୱାଧୀନ ଦେଇପାରିବ କି? ଜମା ନୁହଁ। କାରଣ ସେ ନିଜେ ପାପ କରୁଛି, ତାକୁ ସ୍ୱାଧୀନତା ଦରକାର, ତ ସିଏ ଅନ୍ୟକୁ ଯେତେବେଳେ ସ୍ୱାଧୀନ କରିବ। ତେଣୁ ଯେଉଁମାନେ ପାପ କରିଛନ୍ତି ସେମାନେ ନିଜକୁ ଯାହା ବି କହନ୍ତୁ, ଯେକୌଣସି ନାମ ଧରି ବି କହନ୍ତୁ, ଯଦି ସେମାନେ ପାପ କରିଛନ୍ତି, ପାପ କରିଥିବା ବ୍ୟକ୍ତି ପାପୀମାନଙ୍କୁ ସ୍ୱତନ୍ତ୍ର ସ୍ୱାଧୀନ କରିପାରିବ ନାହିଁ। ଏଇଟା ଆପଣଙ୍କର ବୁଦ୍ଧିକୁ ବ୍ୟବହାର କରି ଚିନ୍ତା କରନ୍ତୁ, ମୁଁ କ'ଣ କହୁଛି, ସତ କହୁଛି ନା ମିଛ କହୁଛି। ଏଇ କଥା ଦ୍ୱିତୀୟ ପିତର 2 ପର୍ବ ତାର 19 ପଦରେ ଲେଖାଯାଉଛି। ବାଇବଲରେ ଲେଖାଯାଉଛି, ସେମାନେ ସେମାନଙ୍କୁ ସ୍ୱାଧୀନତାର ପ୍ରତିଜ୍ଞା ଦିଅନ୍ତି, କହନ୍ତି, କେତେ ଲୋକ କହନ୍ତି, ଆମ୍ଭ ନିକଟକୁ ଯଦି ଆସିବ ତାହେଲେ ମୁଁ ତୁମକୁ ମୁକ୍ତି ପରିତ୍ରାଣ ଦେବି, ମୁଁ ତୁମକୁ ନିର୍ମାଣ କରିବି, ତୁମକୁ ପାପରୁ ମୁକ୍ତ କରିବି, ତୁମେ ସ୍ୱର୍ଗକୁ ଚାଲିଯିବ। ଲେଖା ହେଉଛି ବାଇବଲରେ, କେତେ ଲୋକ ଅଛନ୍ତି ଯେଉଁମାନେ ସ୍ୱାଧୀନତାର ପ୍ରତିଜ୍ଞା ଦିଅନ୍ତି କିନ୍ତୁ ନିଜେ ବିନାଶର ଦାସ ଅଟନ୍ତି। ସେମାନେ ନିଜ ଅନ୍ୟକୁ ସ୍ୱାଧୀନ କରିବାକୁ ଚାହୁଁଛନ୍ତି, ସ୍ୱାଧୀନ କରିବେ ବୋଲି ପ୍ରତିଜ୍ଞା କରୁଛନ୍ତି, କିନ୍ତୁ ସେମାନଙ୍କର ଶେଷ ଅନ୍ତିମ ଫଳ ହେଉଛି ସେମାନେ ନିଜେ ବିନାଶ ହେବେ। କାହିଁକି ନା ସେମାନେ ନିଜେ ପାପର ଦାସ ଅଟନ୍ତି। ସେମାନେ ନିଜେ ପାପର ଦାସ ହୋଇ ଅନ୍ୟମାନଙ୍କୁ ସ୍ୱାଧୀନ କରିବେ, ଅନ୍ୟମାନଙ୍କୁ ପାପରୁ ମୁକ୍ତି କରିବେ, ଅନ୍ୟମାନଙ୍କୁ ସ୍ୱତନ୍ତ୍ର କରିବେ ବୋଲି ଯେଉଁମାନେ କହୁଛନ୍ତି, ବିଶେଷ କରି ଯେଉଁମାନେ କହୁଛନ୍ତି କି ମୁଁ ମୋ ପାଖକୁ ଆସିଲେ ତୁମେ ମୁକ୍ତି ପାଇବ, ମୋ ପାଖକୁ ଆସିଲେ ତୁମେ ପାପରୁ ମୁକ୍ତି ପାଇବ, କ୍ଷମା ପାଇବ, ସେମାନଙ୍କର ଜୀବନକୁ ଆପଣ ଦୟାକରି ନିଜର ବୁଦ୍ଧିକୁ ବ୍ୟବହାର କରିକି ଦେଖନ୍ତୁ। ସେମାନେ ନିଜେ ପାପମୟ ଜୀବନ କାଟିଛନ୍ତି, ତାହେଲେ ସେମାନେ ପାପରୁ ସ୍ୱତନ୍ତ୍ର ହେଇନାହାନ୍ତି, ପାପରେ ବୁଡ଼ିଛନ୍ତି। ଯେ ନିଜେ ପାପରେ ବୁଡ଼ିଛି ସେ କିପରି ଅନ୍ୟମାନଙ୍କୁ ପାପରୁ ସ୍ୱତନ୍ତ୍ର କରିପାରିବ, ଅନ୍ୟମାନଙ୍କୁ କିପରି ପାପରୁ ସ୍ୱାଧୀନ କରିପାରିବ? ତେଣୁକରି ବାଇବଲରେ ଲେଖା ଅଛି, ପ୍ରଭୁ ଯୀଶୁ ଆମ ସାରା ପୃଥିବୀର ଲୋକମାନଙ୍କୁ ପାପରୁ ମୁକ୍ତ କାହିଁକି କରିପାରନ୍ତି? କାରଣ ବାଇବଲ ଲେଖା ଅଛି ଏବ୍ରୀ ତାର 7 ପର୍ବ ତାର 26 ପଦରେ ଯେ ଯୀଶୁ ହେଉଛନ୍ତି ପବିତ୍ର, ନିର୍ଦ୍ଦୋଷ, ନିଷ୍କଳଙ୍କ, ପାପୀମାନଙ୍କ ଠାରୁ ପୃଥକୀକୃତ। ପ୍ରଭୁ ଯୀଶୁ ହେଲେ ପବିତ୍ର। ଯଦି ଆପଣ ପବିତ୍ର କ'ଣ ଜାଣିବାକୁ ଚାହାନ୍ତି, ଯୀଶୁଙ୍କ ଜୀବନକୁ ଦେଖନ୍ତୁ। ଆପଣ ପବିତ୍ର ଖାଲି ପାଟିରେ ନେଲେ ହେବନି, ପବିତ୍ର ପବିତ୍ର କହିଲେ ହେବନି। ଆପଣ ଯୀଶୁଙ୍କର ଲାଇଫକୁ ଯଦି ଆପଣ ଦେଖିବେ, ଯୀଶୁଙ୍କର ବାଣୀକୁ ଯଦି ଶୁଣିବେ, ଆପଣ ଜାଣିବେ ପ୍ରକୃତରେ ପବିତ୍ର ମାନେ କ'ଣ ହେଇଥିବ। ନମ୍ବର 1। ଦ୍ୱିତୀୟ ହେଲା, ସେ ନିର୍ଦ୍ଦୋଷ ଥିଲେ, ନିର୍ଦ୍ଦୋଷ ଥା, ତାଙ୍କ ବିରୁଦ୍ଧରେ କିଛି କଥା ନଥିଲା। ତାଙ୍କ ଜୀବନ କୌଣସି ପ୍ରକାର ଏମିତି ଭୁଲ ନଥିଲା ଯିଏକି ତାଙ୍କୁ କହିପାରିବ ତୁମେ ଏ ଭୁଲଟା କରିଛ। ଯୀଶୁ ନିର୍ଦ୍ଦୋଷ ଥିଲେ, ପବିତ୍ର ଥିଲେ, ନିଷ୍କଳଙ୍କ ଅଟନ୍ତି, କୌଣସି ପ୍ରକାର କଳଙ୍କ ପାପ ତାଙ୍କ ଜୀବନରେ ନଥିଲା। ତେଣୁ ଲେଖା ହେଉଛି ସେ ହେଲେ ପବିତ୍ର, ନିଷ୍କଳଙ୍କ, ନିର୍ଦ୍ଦୋଷ, ପାପୀମାନଙ୍କ ଠାରୁ ପୃଥକୀକୃତ। ମାନେ ସେ ପାପୀମାନଙ୍କ ସହିତ ଥିଲେ କିନ୍ତୁ ସେ ପାପୀ ନଥିଲେ। ତେଣୁ ସେ ସ୍ୱାଧୀନ ଥିଲେ, ପାପଠାରୁ ସ୍ୱାଧୀନ, କଳଙ୍କଠାରୁ ସ୍ୱାଧୀନ, ଦୋଷରୁ ସ୍ୱାଧୀନ, ଅପବିତ୍ରତା ଠାରୁ ସ୍ୱାଧୀନ। ସେ ସ୍ୱାଧୀନ ଥିବା ଦ୍ୱାରା ପ୍ରଭୁ ଯୀଶୁ ଅନ୍ୟମାନଙ୍କୁ ସ୍ୱାଧୀନତା ଦେଇପାରନ୍ତି। ଅନ୍ୟମାନଙ୍କୁ କାହାର ସ୍ୱାଧୀନତା ଦେଇପାରନ୍ତି? ପାପରୁ ସ୍ୱାଧୀନତା ଦେଇପାରନ୍ତି, ପାପରୁ ଫ୍ରିଡ଼ମ୍ କରିପାରନ୍ତି, ପାପରୁ ମୁକ୍ତି କରିପାରନ୍ତି। ଆଜି ଆପଣଙ୍କୁ କହିବାକୁ ଚାହୁଁଛି, କୌଣସି ବ୍ୟକ୍ତି ପୃଥିବୀରେ ଯେକୌଣସି ବ୍ୟକ୍ତି, ଆପଣ ଯାହା ବି ମାନନ୍ତୁ, ଯେକୌଣସି ବ୍ୟକ୍ତି ଅଛି, ଯଦି ସେ ପାପ କରିଛି, ଅନ୍ୟକୁ ହତ୍ୟା କରିଛି, ମିଛ କହିଛି, ବ୍ୟଭିଚାର କରିଛି, କୁଅଭିଳାଷ କରିଛି, ଲୋଭ ମାୟା ମିଛ ଯାହା ସବୁ ପୃଥିବୀର ପାପ ଅଛି, ଯଦି ସେ କିଛି କରିଛି ତାହେଲେ ସେ ପାପରେ ରହିଲା, ସେ ସ୍ୱତନ୍ତ୍ର ହେଇନି। ଯିଏ ନିଜେ ସ୍ୱତନ୍ତ୍ର ହେଇନି ଅନ୍ୟକୁ ସ୍ୱତନ୍ତ୍ର କରିପାରିବନି। କିନ୍ତୁ ଯୀଶୁ ହେଲେ ଏକମାତ୍ର ବ୍ୟକ୍ତି ଯିଏକି ସ୍ୱର୍ଗରୁ ପୃଥିବୀକୁ ଆସିଲେ, ଯିଏକି ଲେଖା ଅଛି କହୁଥିଲେ ସେ ପବିତ୍ର, ନିଷ୍କଳଙ୍କ ଏବଂ ନିର୍ଦ୍ଦୋଷ, ପାପୀମାନଙ୍କ ଠାରୁ ପୃଥକୀକୃତ। ସେ ଆସିବାର ଉଦ୍ଦେଶ୍ୟ ହେଉଛି ଯେ ସେ ମଣିଷମାନଙ୍କୁ ପାପରୁ ମୁକ୍ତି କରନ୍ତି। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଏଇ ଯେଉଁ ପାପରୁ ମୁକ୍ତି ପ୍ରଭୁ ଯୀଶୁ କେମିତି କଲେ ମୁଁ ଆପଣଙ୍କୁ କହିବି ନା। ଆମେ ସମସ୍ତେ ଜାଣିଛେ ଯେ ଆମମାନେ ବିଶେଷ କରି ଭାରତୀୟ ସଂସ୍କୃତିରେ ବଳି ଦେବା ପ୍ରଥା ଅଛି। ଆମେମାନେ ବିଶ୍ୱାସ କରୁ ବଳି ଦେବା ଦ୍ୱାରା ଈଶ୍ୱର ସନ୍ତୁଷ୍ଟ ହୁଅନ୍ତି, ବଳି ଦେବା ଦ୍ୱାରା ଆମମାନଙ୍କର ପାପ କ୍ଷମା ହୁଏ, ବଳି ଦେବା ଦ୍ୱାରା ଆମମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ, ବଳି ଦେବା ଦ୍ୱାରା ବିଶେଷ କରି ଲୋକ ଭାବନ୍ତି ଈଶ୍ୱର ସନ୍ତୁଷ୍ଟ ହୋଇ ଆମମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ତେଣୁ ବଳିଦାନକୁ ଭାରତୀୟ ସଂସ୍କୃତିରେ ବହୁତ ଲୋକ ବିଶ୍ୱାସ କରନ୍ତି। କିନ୍ତୁ ବାଇବଲ ଲେଖା ଅଛି ଏଇ ପ୍ରକାର ଗୋଟେ ବଳିଦାନ, ଯେଉଁ ବଳିଦାନ ଦ୍ୱାରା ଈଶ୍ୱର ସନ୍ତୁଷ୍ଟ ହେବେ, ମଣିଷମାନଙ୍କୁ ଆଶୀର୍ବାଦ କରିବେ, ସେଇଟା ହେଉଛି ପାପ ନିମନ୍ତେ ବଳି। ଅନେକ ପ୍ରକାର ବଳି ଅଛି, କିନ୍ତୁ ପାପ ନିମନ୍ତେ ଗୋଟେ ବଳି ଯାହା ପ୍ରଭୁ ଯୀଶୁ ଆଉ ପଶୁ ପକ୍ଷୀକୁ ସେ ବଳି ଦେଲେ ନାହିଁ। ଯୀଶୁଖ୍ରୀଷ୍ଟ ନିଜେ ପବିତ୍ର ରୂପରେ ନିଜକୁ ସେ ବଳି କଲେ ମଣିଷମାନଙ୍କର ପାପର ପ୍ରାୟଶ୍ଚିତ ପାଇଁ। ଯେମିତି ଆମମାନେ ପଶୁ ପକ୍ଷୀର ବଳି ଦେଉଛୁ, ମଣିଷମାନଙ୍କର ପାପର ପ୍ରାୟଶ୍ଚିତ ହେଉ କିମ୍ବା ସେ ବଳି ଦ୍ୱାରା ଈଶ୍ୱର ସନ୍ତୁଷ୍ଟ ହୁଅନ୍ତୁ, ଏଇଟା ଗୋଟେ ପ୍ରକାର ପ୍ରଥା ଅଛି ଯେଉଁଟାକି ଗୋଟେ ପ୍ରକାର ମଣିଷ ନ ଜାଣି ମଧ୍ୟ ଗୋଟେ ବିଷୟକୁ ସେ ପ୍ରକାଶ କରୁଛି ଯେ ବଳିଦାନ ଦ୍ୱାରା ଆମମାନଙ୍କର ପାପ ପ୍ରାୟଶ୍ଚିତ ହୁଏ। ଆଉ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ପଶୁ ପକ୍ଷୀର ବଳିଦାନ କୌଣସି ବିଷୟର ବଳିଦାନ ଦ୍ୱାରା ମଣିଷର ପାପର ପ୍ରାୟଶ୍ଚିତ ହେବ ନାହିଁ। ମଣିଷର ପାପର ପ୍ରାୟଶ୍ଚିତ କେବଳ ଗୋଟେ ମଣିଷ, ଗୋଟେ ପବିତ୍ର ମଣିଷର ବଳିଦାନ ଦ୍ୱାରା। ଆଉ ସେ ପବିତ୍ର ମଣିଷ ହେଲେ ପ୍ରଭୁ ଯୀଶୁ। ମୁଁ ଯେମିତି ଆପଣଙ୍କୁ କହୁଥିଲି ଯେ 200 ବର୍ଷ ପରେ ଆମମାନେ ମୁକ୍ତି ପାଇଲୁ ବ୍ରିଟିଶମାନଙ୍କ ଠାରୁ। ଠିକ୍ ସେମିତି ବାଇବଲ ଲେଖା ଅଛି, କାଳ ସମ୍ପୂର୍ଣ୍ଣ ହୁଅନ୍ତେ ଲେଖାଛି ପରମେଶ୍ୱରଙ୍କ ପରମେଶ୍ୱର ଆପଣା ପୁତ୍ର ଯୀଶୁଙ୍କୁ ପୃଥିବୀକୁ ପଠାଇଲେ। 2000 ବର୍ଷ ତଳେ ପ୍ରଭୁ ଯୀଶୁ ସ୍ୱୟଂ ମଣିଷ ହୋଇ ପୃଥିବୀକୁ ଆସିଲେ ଏବଂ ମଣିଷମାନଙ୍କର ପାପର ପ୍ରାୟଶ୍ଚିତ କରିବା ପାଇଁ, ମଣିଷମାନଙ୍କର ପାପକୁ କ୍ଷମା କରିବା ପାଇଁ, ମଣିଷମାନଙ୍କ ପାପରୁ ମୁକ୍ତି କରିବା ପାଇଁ ସେ ଆପଣାକୁ ସେ କ୍ରୁଶରେ ସେ ବଳି ଦେଲେ। ଏବଂ ସେ ବଳି ଦେବା ଦ୍ୱାରା କ'ଣ ହେଲା ନା ଲେଖା ହେଉଛି ଈଶ୍ୱର ସନ୍ତୁଷ୍ଟ ହେଲେ। ଯୀଶୁଖ୍ରୀଷ୍ଟ ଯେଉଁ ପାପର ବଳି ଦେଲେ, ସେ ବଳି ଦେବା ଦ୍ୱାରା ଆମେ ଦେଖୁଛୁ ଯେ ପରମେଶ୍ୱର କ'ଣ କଲେ, ବଳି ଦେବା ଦ୍ୱାରା ପରମେଶ୍ୱର ସେଇ ପାପର ବଳିରେ ସନ୍ତୁଷ୍ଟ ହେଲେ ଏବଂ କହିଲେ ଏଇ ବଳି ଯେଉଁ ଯୀଶୁଖ୍ରୀଷ୍ଟ ଦେଲେ, ଆଉ ଏଇ ବଳିକୁ ମୁଁ କାହିଁକି ଗ୍ରହଣ କରିବି ନା, ଏଇ ବଳି ହେଉଛି ପବିତ୍ର ନିଷ୍କଳଙ୍କ ବଳି ଏବଂ ନିର୍ଦ୍ଦୋଷ ବଳି। ଏବଂ ସେଇ ବଳିକୁ ପରମେଶ୍ୱର ଗ୍ରହଣ କଲେ ଏବଂ କହିଲେ ଏଇ ବଳିକୁ ଯେଉଁମାନେ ବିଶ୍ୱାସ କରିବେ ସେଇମାନଙ୍କ ଜୀବନରେ ମୋର ଆଶୀର୍ବାଦ ଆସିବ। ମୋର ଆଶୀର୍ବାଦ କ'ଣ ନା ଏଇ ଯୀଶୁ ଦେଇଥିବା ବଳିକୁ ଯେଉଁମାନେ ବିଶ୍ୱାସ କରିବେ ସେମାନେ ମୁକ୍ତି ମୋକ୍ଷ ପାଇବେ। ଏ କଥା ଆପଣଙ୍କୁ କହିବାକୁ ଚାହିଁବି। ଏବ୍ରୀ ତାର 10 ପର୍ବ ତାର 12 ପଦରେ ଲେଖାଯାଉଛି, ମାତ୍ର ପ୍ରଭୁ ଯୀଶୁ ସେ ପାପ ନିମନ୍ତେ କେବଳ ଏକ ବଳି ଉତ୍ସର୍ଗ କରି କଲା ଉତ୍ତାରେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଚିରକାଳ ପାଇଁ ଉପବେଶନ କଲେ। ଲେଖା ଅଛି ପ୍ରଭୁ ଯୀଶୁ ପାପ ନିମନ୍ତେ ଗୋଟିଏ ବଳି ଦେଲେ। ଆପଣ ଶୁଣିନଥିବେ, ଶୁଣନ୍ତୁ। ଯୀଶୁ କାହା ପାଇଁ ବଳି ଦେଲେ? କି ବଳି ଦେଲେ? ପାପ ନିମନ୍ତେ ବଳି ଦେଲେ। ମଣିଷମାନଙ୍କର ପାପର ପ୍ରାୟଶ୍ଚିତ କରିବା ପାଇଁ ସେ ବଳି ଦେଲେ, ନିଜକୁ ବଳି କଲେ। ଆପଣ ଯେତେବେଳେ କ୍ରୁଶରେ ଦେଖୁଛନ୍ତି, କ୍ରୁଶରେ ହୁଏତ ରୋମୀୟ ଲୋକମାନେ ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶରେ କ୍ରୁଶାର୍ପିତ କଲେ। ଯେଉଁ କ୍ରୁଶରେ ଯୀଶୁ ସମସ୍ତଙ୍କ ସମ୍ମୁଖରେ ମରିଛନ୍ତି, ସାରା ପୃଥିବୀର ଲୋକ ଜାଣିଛନ୍ତି ଯୀଶୁ ଖ୍ରୀଷ୍ଟ କ୍ରୁଶରେ ମଲେ। ତେଣୁ ସାରା ପୃଥିବୀର ଲୋକମାନଙ୍କ ପାଇଁ ଏହା ହେଉଛି ଓପେନଲି ପରମେଶ୍ୱର ସମସ୍ତଙ୍କ ସମ୍ମୁଖରେ ସେ ମେସେଜ ଦେବାକୁ ଚାହାନ୍ତି ଯେ ଏଇ ଯୀଶୁ ଯେଉଁ କ୍ରୁଶରେ ନିଜକୁ ବଳି କଲେ, ଏଇଟା ହେଉଛି କି ବଳି? ପାପ ନିମନ୍ତେ ବଳି। ଆପଣ ପାପ ନିମନ୍ତେ ବଳି କେବେ ଶୁଣିନଥିବେ, କେଉଁ ଜାଗାରେ ବି ଲେଖାନି, କେଉଁ ଶାସ୍ତ୍ରରେ ବି ଲେଖାନି। ପାପ ନିମନ୍ତେ ବଳି କେବଳ ଆପଣ ଦେଖିବେ ବାଇବେଲରେ ଅଛି, ଆଉ ଯାହାକି ପ୍ରଭୁ ଯୀଶୁ ଦେଇଛନ୍ତି। ତେଣୁ ଆଜି ଯଦି ଆପଣ ଏ ପାପର ବଳି ବିଷୟରେ ଆପଣ ଶୁଣିନଥିଲେ, ଆଜି ଆପଣ ଶୁଣୁଛନ୍ତି, ତାହେଲେ ଟିକେ ମନ ଧ୍ୟାନ ଦେଇ ଚିନ୍ତା କରନ୍ତୁ। ତାହେଲେ କାରଣ ଏଇ ପାପର ବଳିରେ ହିଁ ଆପଣଙ୍କର ପାପର ପ୍ରାୟଶ୍ଚିତ ଅଛି, ଏଇ ପାପର ବଳିରେ ହିଁ ଆପଣଙ୍କର ପାପର କ୍ଷମା ଅଛି। ବୁଝିପାରିଲେ? ତେଣୁ ଆମେ ଯଦି ଦେଖିବା ଏବ୍ରୀ ତାର 10 ପର୍ବ 18 ପଦରେ ଲେଖା ଅଛି, ଏଇ ପାପର ବଳି ଦେବା ଦ୍ୱାରା କ'ଣ ହେଇଛି ନା ମଣିଷମାନଙ୍କର ପାପର ପ୍ରାୟଶ୍ଚିତ ହେଲା। ତେଣୁ 18 ପଦ ଲେଖା ଅଛି ସେମାନଙ୍କର 18 ପଦରେ ଏଇ ସମସ୍ତ ମୋଚନ ହେବା ସ୍ଥଳେ, କ'ଣ ମୋଚନ ହେବା ସ୍ଥଳେ ନା ପାପ, ଯୀଶୁ ଯେତେବେଳେ ପାପର ବଳି ଦେଲେ, ପାପ ମୋଚନ ହେବା ପରେ ପାପ ନିମନ୍ତେ ଆଉ ବଳି ଉତ୍ସର୍ଗ କରିବା ଅନାବଶ୍ୟକ। ସେ କହନ୍ତି ସେ ପାପର ବଳି ସେ ଦେଇ ସାରିଲେ, ତେଣୁ ବର୍ତ୍ତମାନ ପାପର ବଳି ପାଇଁ, ପାପ ପାଇଁ ଆଉ କୌଣସି ବଳି ଦେବା ଆବଶ୍ୟକ ନାହିଁ। ତେଣୁ ପ୍ରିୟ ଭାଇ ଏବଂ ଭଉଣୀମାନେ, ମୁଁ ଆଜି ଆପଣଙ୍କୁ ଯାହା କହୁଥିଲି ଯେ ଈଶ୍ୱର ଆପଣଙ୍କର ତା କ'ଣ କହିବି, ଆପଣଙ୍କର ମୁକ୍ତି ପାଇଁ ଈଶ୍ୱର ଆପଣଙ୍କର, ଆପଣ ଯେପରି ମୁକ୍ତି ପାଆନ୍ତି, ଆପଣ ଯେମିତି କ୍ଷମା ପାଆନ୍ତି, ଆପଣ ନିର୍ବାଣ ପାଆନ୍ତି, ଆପଣ ଯେମିତି ମୋକ୍ଷ ପାଆନ୍ତି, ଏଥିପାଇଁ ଈଶ୍ୱର କ'ଣ କଲେ ନା ନିଜେ ଯୀଶୁଙ୍କ ରୂପରେ ପୃଥିବୀକୁ ଆସିଲେ। ଏବଂ ସେ ଆମେ ଦେଖୁଛୁ, ମୁଁ ଆପଣ ଯେମିତି କହୁଥିଲି, ସେ ପାପରୁ ସ୍ୱତନ୍ତ୍ର ଥିଲେ ଏବଂ ସେ ନିଜେ ବଳି ହେଇ ନିଜେ ନିଜକୁ ବଳି କରିବା ଦ୍ୱାରା ମଣିଷ ଆଜି ମୁକ୍ତ ହୋଇଅଛି। ଯେମିତି ଆମେ ଦେଖୁଛୁ ଭାରତ ସ୍ୱାଧୀନ ହେବା ପଛରେ ବହୁତ ଲୋକ ଆପଣା ପ୍ରାଣ ଦେଇଛନ୍ତି, ବହୁତ ସ୍ୱାଧୀନତା ସଂଗ୍ରାମୀ ପ୍ରାଣ ଦେଲେ, ସେମାନଙ୍କର ବଳିଦାନ ହେତୁ ଆମେମାନେ ମୁକ୍ତ ହେଇଛୁ ଆଉ ଆଜି ମାନେ ଖୁସି ହେଉଛୁ। ଠିକ୍ ସେଇ ପ୍ରକାର ବଳିଦାନ ଆତ୍ମିକ ଭାବରେ ପ୍ରଭୁ ଯୀଶୁ ଦେଇଛନ୍ତି। ପ୍ରଭୁ ଯୀଶୁ ଦେଇଥିବା ବଳିକୁ ଯଦି ଆପଣମାନେ ବିଶ୍ୱାସ କରିବେ, ଆପଣ କେବଳ ଶାରୀରିକ ଭାବରେ ମୁକ୍ତ ହେବେ ତାହା ନୁହେଁ, କିନ୍ତୁ ଆତ୍ମାରେ ଆପଣ ମୁକ୍ତ ହେବେ। ଆଉ ଏହା ହେଉଛି ଆଜିର ସମ୍ବାଦ। ଆଉ ଖ୍ରୀଷ୍ଟିଆନ ବିଶ୍ୱାସ ହେଉଛି ଏହା। ଖ୍ରୀଷ୍ଟିଆନ ବିଶ୍ୱାସ ଗୋଟେ ଧର୍ମ ନୁହଁ, ଖ୍ରୀଷ୍ଟିଆନ ବିଶ୍ୱାସ ରିଲିଜନ୍ ନୁହଁ। ଖ୍ରୀଷ୍ଟିଆନ ବିଶ୍ୱାସ ହେଉଛି ଯେ ଯେଉଁ ବଳି ପ୍ରଭୁ ଯୀଶୁ ଦେଇଛନ୍ତି, ଯେଉଁ ପାପର ବଳି ଯୀଶୁ ଦେଇଛନ୍ତି, ସେ ବଳିକୁ ଖ୍ରୀଷ୍ଟିଆନ ଲୋକମାନେ ବିଶ୍ୱାସ କରନ୍ତି ଏବଂ ବିଶ୍ୱାସ କଲା ପରେ ଖ୍ରୀଷ୍ଟ ଯୀଶୁ ସେ ବଳି ଦେଇଛନ୍ତି ଏବଂ ସେ ବଳି ଦ୍ୱାରା ମୋର ପାପର ମୁକ୍ତ ହେଇଛି, କ୍ଷମା ହେଇଛି, ସେ ବଳିକୁ ବିଶ୍ୱାସ କରି ସେ ବଳିର ଆଶୀର୍ବାଦ। କିନ୍ତୁ ଆମେ ଯେତେବେଳେ ମାନେ ହୋମ କରୁଛୁ, ହୋମ ବଳି କରୁଛୁ, ହୋମ କଲା ପରେ ହେଉଛି, ହୋମ କଲା ପରେ ଆମମାନଙ୍କର ଈଶ୍ୱରଠାରୁ ଆମ ଆଶିଷ ଆସିବ। ମୁଁ କହୁଛି ଯୀଶୁ ବି ସେ ହୋମ କରିଥିଲେ। ପ୍ରଭୁ ଯୀଶୁ ମଧ୍ୟ ନିଜର ଜୀବନକୁ ବଳି ଦେଇ ନିଜ ଶରୀର ଦ୍ୱାରା ଗୋଟେ ବହୁତ ବଡ଼ ହୋମ କଲେ, ଯଜ୍ଞ କଲେ। ଆଉ ସେ ଆପଣ ଯଦି କ୍ରୁଶରେ ଦେଖୁଛନ୍ତି ଯୀଶୁ ଖ୍ରୀଷ୍ଟଙ୍କୁ, ଯୀଶୁ ଖ୍ରୀଷ୍ଟ ହେଉଛନ୍ତି କ୍ରୁଶରେ ହେଉଥିବା ପାପର ଯଜ୍ଞ। ପାପ ନିମନ୍ତେ ସେ ଯଜ୍ଞ ହେଲେ, ପାପ ନିମନ୍ତେ ସେ ବଳି ହେଲେ। ତେଣୁ ଲେଖା ଅଛି ସେ ପାପ ନିମନ୍ତେ ଏକମାତ୍ର ବଳି ଉତ୍ସର୍ଗ କଲେ। ତେଣୁ ଏଇସବୁ ଯୀଶୁ ଯେଉଁ ପାପ ନିମନ୍ତେ ଗୋଟେ ବଳି ଉତ୍ସର୍ଗ କଲେ, ସେଇ ବଳିକୁ ଆମେମାନେ ବିଶ୍ୱାସ କରୁଛୁ। ଏଇଟା ହେଉଛି ଖ୍ରୀଷ୍ଟିଆନ ବିଶ୍ୱାସ। ଆଉ ସେ ବଳିକୁ ବିଶ୍ୱାସ କରିବା ଦ୍ୱାରା ଆମେମାନେ ପାପର ପ୍ରାୟଶ୍ଚିତ୍ତକୁ ପାଉ, ଆମମାନଙ୍କୁ ଈଶ୍ୱର ଦିଅନ୍ତି। ତେଣୁ ଯଦି ଆଜି ବି ଆପଣମାନେ ଶାରୀରିକ ଭାବରେ ଆପଣ ମୁକ୍ତି ପାଇଛନ୍ତି, ମୁକ୍ତ ହେଇଛନ୍ତି, ଫ୍ରିଡ଼ମ୍ ଅଛି ଦେଶରେ, କିନ୍ତୁ ହୁଏତ ଆଜି ଆପଣଙ୍କର ଆତ୍ମାର ମୁକ୍ତି ହେଇନାହିଁ। ଶାରୀରିକ ମୁକ୍ତି ଅପେକ୍ଷା ଆତ୍ମାର ମୁକ୍ତି ବହୁତ ଆବଶ୍ୟକ ଅଛି। ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣଙ୍କର ଆତ୍ମାର ମୁକ୍ତି ହେଇନାହିଁ, ତାହେଲେ ମୁଁ କହିବାକୁ ଚାହୁଁଛି, ଆପଣ ଯୀଶୁଙ୍କୁ ବିଶ୍ୱାସ କଲେ, ଯୀଶୁଙ୍କର ଯେଉଁ ବଳିକୁ ଆପଣ ଯଦି ବିଶ୍ୱାସ କରିବେ, ତାହେଲେ ଆପଣଙ୍କର ଆତ୍ମାର ମୁକ୍ତି ହେଇପାରିବ। ଆପଣଙ୍କ ପାଇଁ ଆତ୍ମାର ମୁକ୍ତି ଦେବା ପାଇଁ ଯୀଶୁ ଆସିଥିଲେ। ତେଣୁ ଆଜି ଆପଣ ସମୟକୁ ନିଅନ୍ତୁ, ଚିନ୍ତା କରନ୍ତୁ। ଯଦି ଆପଣଙ୍କର ଆତ୍ମାର ମୁକ୍ତି ହେଇନି, ଆପଣ ଜାଣିନାହାନ୍ତି ମୃତ୍ୟୁ ପରେ କୁଆଡ଼େ ଯିବେ, ଗ୍ୟାରେଣ୍ଟି ଆପଣଙ୍କର କିଛି ନାହିଁ। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, କେବଳ ଗୋଟେ ବ୍ୟକ୍ତି ଆପଣଙ୍କୁ ମୁକ୍ତି କରିଦେଇପାରନ୍ତି, ଯେ ନିଜେ କି ପାପରୁ ମୁକ୍ତ ଅଟେ, ଯେ ନିଜେ କି ପାପରୁ ସ୍ୱତନ୍ତ୍ର ଅଟେ। ଯିଏ ପାପ କରିଥିବ ଜୀବନରେ, ସେ ଆପଣଙ୍କୁ ମୁକ୍ତି କରିପାରିବନି। ତେଣୁକରି ଯୀଶୁ ହେଉଛନ୍ତି ଏକମାତ୍ର ମୁକ୍ତିକର୍ତ୍ତା। He can only give you freedom. ତେଣୁ ବାଇବଲ ଲେଖା ହେଇଛି, ପୁତ୍ର ବା ଯୀଶୁ ଯାହାକୁ ମୁକ୍ତ କରନ୍ତି ସେ ପ୍ରକୃତରେ ମୁକ୍ତ ଅଟେ। ଯୀଶୁ ଯାହାକୁ ସ୍ୱାଧୀନ କରନ୍ତି ସେ ପ୍ରକୃତରେ ସ୍ୱାଧୀନ ଅଟେ। ଆଉ ଏ ବାକ୍ୟ ଦେଇ ଆପଣଙ୍କୁ ଈଶ୍ୱର ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ସମସ୍ତେ ପ୍ରାର୍ଥନା କରୁ। କେବଳ ଆଜି ନୁହେଁ, ସବୁଦିନ ପାଇଁ ଦେଶ ପାଇଁ ପ୍ରାର୍ଥନା କରିବା। ଆଉ ବାଇବଲ ଲେଖା ହେଉଛି, ଆମମାନେ ଯେଉଁ ଦେଶରେ ବାସ କରୁଛୁ ସେ ଦେଶ ପାଇଁ ପ୍ରାର୍ଥନା କରିବା ଆବଶ୍ୟକ ଅଛି। ଯେଉଁ ଦେଶରେ ବାସ କରୁଛୁ ସେ ଦେଶର ନେତାମାନଙ୍କ ପାଇଁ ପ୍ରାର୍ଥନା କରିବା ଦରକାର। କେବଳ ଆଜି ନୁହେଁ, ଯେପରି ଆମେ ସବୁ ଶାନ୍ତିରେ ବାସ କରିପାରିବା, ଏଥିପାଇଁ we must pray for everybody. ପୁନର୍ବାର ଏହି ବାକ୍ୟକୁ ସମାପ୍ତ କରିବା ପୂର୍ବରୁ ସମସ୍ତଙ୍କୁ ମୁଁ ଶେଷ ଥର ପାଇଁ I wish you all happy 74th Independence Day. God bless you.